ସଭାପତି ବଂଶୀଧର ନାୟକ। ଆମର ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଯେ 1990 ଏବଂ 91 ମସିହାରେ 20,000 ଶିକ୍ଷାକର୍ମୀ ନିଯୁକ୍ତି ପାଇଥିଲୁ। ସେଇ 20,000 ଶିକ୍ଷାକର୍ମୀ ମଧ୍ୟରୁ ବର୍ତ୍ତମାନ ଶିକ୍ଷକ ଭାବରେ, ନିୟମିତ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଲା ପରେ 1/7/2014 ତାରିଖ ପୂର୍ବରୁ 20,000 ଶିକ୍ଷାକର୍ମୀମାନଙ୍କ ଭିତରୁ 15,000 ଶିକ୍ଷାକର୍ମୀରୁ ଶିକ୍ଷକ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାର ଗ୍ରେଡ଼୍ ପେ 4200 ପ୍ରଦାନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 1/7/2014 ତାରିଖ ପରେ ରାଜ୍ୟର SC ST ବର୍ଗର ଶିକ୍ଷାକର୍ମୀରୁ ଶିକ୍ଷକ ରୂପେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ 20 ବର୍ଷ କାର୍ଯ୍ୟ ସମ୍ପାଦନ କଲା ପରେ 1/7/2014 ତାରିଖ ପରେ ସେମାନଙ୍କୁ ରାଜ୍ୟର DO BO ମହୋଦୟ ଗ୍ରେଡ଼୍ ପେ 2800 ପ୍ରଦାନର ନୀତି ବିରୁଦ୍ଧରେ ଆଜି ଆପଣମାନଙ୍କର ଜରିଆରେ ଆମର SC ST ଶିକ୍ଷକ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁ ଯେ ମାନ୍ୟବର ହାଇକୋର୍ଟ ରାୟ ଦେଇଥିଲେ ମଧ୍ୟ 42 ଗ୍ରେଡ଼୍ ପେ ପ୍ରଦାନ କରିବା ପାଇଁ ସରକାର ଜାଣିଶୁଣି ଆମ୍ଭମାନଙ୍କୁ 42 ଗ୍ରେଡ଼୍ ପେରୁ ବଞ୍ଚିତ କରିଛନ୍ତି ଏବଂ ରାଜ୍ୟର ଯେଉଁ 4-5 ହଜାର ଶିକ୍ଷାକର୍ମୀରୁ ଶିକ୍ଷକ ହେଇଥିବା SC ST ଏବଂ ଅନ୍ୟାନ୍ୟ ବର୍ଗର ଶିକ୍ଷକମାନେ 20 ବର୍ଷ କାର୍ଯ୍ୟ କରିଛନ୍ତି, 1/7/2014 ତାରିଖ ପରେ ସେମାନଙ୍କୁ 42 ଗ୍ରେଡ଼୍ ପେ ତୁରନ୍ତ ପ୍ରଦାନ କରାଯାଉ। ଏବଂ ଆମର ଦ୍ୱିତୀୟ ଦାବି ହେଲା, 11/2/2011 ମସିହା ପୂର୍ବରୁ ଯେଉଁ ଶିକ୍ଷକମାନେ ଭାରତର ସମ୍ବିଧାନ 2009 ଅନୁଯାୟୀ ରାଜ୍ୟ ସରକାର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019ରେ ଆମେଣ୍ଡମେଣ୍ଟ ରୁଲ୍ ପରିବର୍ତ୍ତନ କଲେ, ଏଲିମେଣ୍ଟାରୀ କ୍ୟାଡର ରୁଲ୍କୁ ସଂଶୋଧନ କଲେ, 2019 ମସିହା ରୁଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, 11/2/2011 ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ OTT 1 and OTT 2ର କୌଣସି ଆବଶ୍ୟକତା ନାହିଁ, ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 11/2/2011 ପୂର୍ବରୁ ନିଯୁକ୍ତି ପାଇଛନ୍ତି ଏବଂ 11/2/2011 ପରେ higher qualification graduate, BA, BSc ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ OTTର ଆବଶ୍ୟକତା ଅନୁଭବ କରୁଛନ୍ତି ରାଜ୍ୟ ସରକାର ବୋଲି କହୁଛନ୍ତି। କିନ୍ତୁ ଯେଉଁ ଆଇନ ପ୍ରଣୟନ କରିଛନ୍ତି 2019ରେ, ସେ ଏଲିମେଣ୍ଟାରୀ କ୍ୟାଡର ରୁଲ୍କୁ ଯଥାଶୀଘ୍ର ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ଏଇ ଯେଉଁ 2019 ମସିହା ରୁଲ୍ ଅନୁଯାୟୀ ସେମାନଙ୍କୁ OTT ଛାଡ଼ କରି ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରରୁ ଲେଭେଲ୍ 3 ଗ୍ରାଜୁଏଟ୍ ଟିଚରକୁ ଯଥାଶୀଘ୍ର ରାଜ୍ୟରେ ପଦୋନ୍ନତି ଦିଆଯାଉ ଏବଂ ମୂଳ ନିଯୁକ୍ତି ଯେଉଁ ଦିନଠାରୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି ସେଇ ଦିନଠାରୁ ସେମାନଙ୍କର ସିନିୟରିଟି କାଉଣ୍ଟ କରାଯାଉ, ବରିଷ୍ଠତା ଭିତରେ ପଦୋନ୍ନତି ପ୍ରଦାନ କରାଯାଉ ଏବଂ 2019 ଏଲିମେଣ୍ଟାରୀ କ୍ୟାଡର ରୁଲ୍କୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ 2019, 2011 ପରେ ଯେଉଁମାନେ କେଉଁମାନଙ୍କୁ OTT 1 and OTT ଆବଶ୍ୟକ ନା, 2011, 11/2/2011 ପରେ ରୁଲ୍ରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ 11/2/2011 ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କଣ୍ଟ୍ରାକ୍ଚୁଆଲ ଟିଚର, ଶିକ୍ଷା ସହାୟକ, ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ OTTର ଆବଶ୍ୟକତା ରହିଛି, OTT 1 and 2ର ଆବଶ୍ୟକତା ରହିଛି। କିନ୍ତୁ 11/2/2011 ପରେ ବନ୍ଧୁଗଣ, ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏ ରୁଲ୍କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟର SC ST ବର୍ଗର ଏବଂ ଅନ୍ୟାନ୍ୟ ବର୍ଗର ଶିକ୍ଷକମାନେ ଯେଉଁମାନେ 11/2/2011 ପୂର୍ବରୁ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ଗ୍ରାଜୁଏଟ୍ ଟିଚର ଭାବରେ ଦୁଇଥର ପଦୋନ୍ନତି ଦିଆଯାଇ ସରିଛି, ଦିଆଯାଇଅଛି ଅଲରେଡ଼ି ଏବଂ ସେମାନଙ୍କୁ ଏ OTTର ଆଳ ଦେଖେଇ ସେମାନଙ୍କୁ ଲେଭେଲ୍ 3 ପଦୋନ୍ନତି, ଗ୍ରାଜୁଏଟ୍ ଟିଚରରୁ ଲେଭେଲ୍ 3 ଗ୍ରାଜୁଏଟ୍ ଟିଚର ପଦୋନ୍ନତିରୁ ବଞ୍ଚିତ କରାନଯାଉ। ଏହା ହେଉଛି ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆପଣମାନଙ୍କର ମାଧ୍ୟମରେ ପୁଣି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମର ଏ ଦୁଇଟି ପ୍ରମୁଖ ଦାବି ସରକାର ତୁରନ୍ତ ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ପୁଣି ସଂଗଠନ ତରଫରୁ ଆମେ ଆନ୍ଦୋଳନ କରିବା ପାଇଁ।